ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ନେଇ ବିଜ୍ଞପ୍ତି। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ଏପଟେ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତଦାରଖରେ ତ୍ୱରାନ୍ୱିତ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଆସନ୍ତାକାଲି ହେବାକୁ ଥିବା ହରତାଲ ଡାକରାକୁ ସାମୟିକ ଭାବେ ପ୍ରତ୍ୟାହାର କଲା ବିଜେଡି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଦଳର ନିଷ୍ପତ୍ତି। ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଥିଲା ବିଜୁ ଜନତା ଦଳ। ଚୌଦ୍ୱାରରେ ବିରୂପା ନଦୀକୁ ଡେଇଁଲେ ଛାତ୍ର। ବ୍ୟାରେଜ ନିକଟରେ ସାଇକେଲ ରଖି ଡେଇଁ ପଡ଼ିଲେ ଯୁକ୍ତ 3 ବାଣିଜ୍ୟ ଛାତ୍ର ପ୍ରଦୀପ ଦାସ। ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ମାଡ଼ି ଆସିଲା ଝରଣା ପାଣି, ଭାସିଗଲେ ଡାକ୍ତରୀ ଛାତ୍ରୀ। ଆନ୍ଧ୍ରପ୍ରଦେଶ ସୀତାରାମ ରାଜୁ ଜିଲ୍ଲା ତଳ ଜଳ ତରଙ୍ଗିନୀ ଝରଣାରେ ଅଘଟଣ, ଭାସିଗଲେ ଦୁଇ ଡାକ୍ତରୀ ଛାତ୍ରୀ। ଦୁଇ ଜଣ ଉଦ୍ଧାର। ବୁଲିବାକୁ ଆସିଥିଲେ ଏଲୁର ମେଡିକାଲ କଲେଜର 13 ଡାକ୍ତରୀ ଛାତ୍ରଛାତ୍ରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 26 ଯାଏଁ ପ୍ରବଳ ବର୍ଷିବ। ଦୁଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଆଜିଠୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ। ଏବଂ ନ୍ୟୁୟର୍କରେ ଟେକ୍ ସିଇଓଙ୍କ ସହ ମୋଦିଙ୍କ ବୈଠକ। କହିଲେ ବିଶ୍ୱ ବାୟୋଟେକ୍ ପାୱାର ହାଉସ୍ ଭାବରେ ଦ୍ରୁତ ଗତିରେ ଉଭା ହେଉଛି ଭାରତ। ଆଜି ଜାତିସଂଘକୁ କରିବେ ସମ୍ବୋଧନ।